ଶୀତୁଆ ଶୁଭେଚ୍ଛା ଆପଣମାନଙ୍କ ପାଇଁ। ଆଜି ଏଇ ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସର ପୃଷ୍ଠାରେ ଆଧୁନିକ କବିତା ଜଗତରେ ତଥା ଫେସବୁକ୍ରେ ଚହଳ ପକାଇଥିବା, ଛାଇ ଯାଇଥିବା ଯୁବକବି ପ୍ରସନ୍ନ ସ୍ୱାଇଁ, ଆପଣଙ୍କର ବହୁ ପରିଚିତ ଭାରି ଆପଣାର କବି ପ୍ରସନ୍ନ ସ୍ୱାଇଁ। ପେସା ତାଙ୍କର ସମାଜ ଗଢ଼ିବା, ମଣିଷ ଗଢ଼ିବା, ସମାଜକୁ ଶିକ୍ଷା ଦେବା। ନିଶା କିନ୍ତୁ ସମାଜକୁ ପଢ଼ିବା, ମଣିଷକୁ ପଢ଼ିବା, ସମାଜଠୁ ଶିକ୍ଷା ନେବା। ଭାବନା ତାଙ୍କର ଅସାଧାରଣ। ସେଇ ଭାବନା ଭିତରକୁ ଧସେଇ ପଶି ଆସନ୍ତି ଅନେକ ପାର୍ବଣର ଚିହ୍ନ, ପରମ୍ପରାର ମନ, ସଂସ୍କୃତିର ହସ, ଫୁଲର ପ୍ରଶ୍ୱାସ, ରିମଝିମ୍ ବର୍ଷାର ବିଶ୍ୱାସ, ଶୀତ ଆଉ ଝାଞ୍ଜିର ନିଶ୍ୱାସ, ପୁଣି ମାଟି ଝିଅର ଅବଗୁଣ୍ଠନ, ଉର୍ମିଳାର ସ୍ପନ୍ଦନ, ପୀଡ଼ିତା ଶରୀରୀ ଓ ଅଶରୀରୀର ବିତୁଥିବା ଦିନ, ସବୁ ସାଧାରଣ କବିଙ୍କ ଆଖିରେ ପାଲଟିଯାଏ ଅସାଧାରଣ। ସେ କୁହନ୍ତି, ସେ କାଳେ ଥାଆନ୍ତି କବିତା ଭିତରେ, କବିତା ବି ଥାଏ ତାଙ୍କ ଭିତରେ। ସେ ପଢ଼ନ୍ତି କବିତାକୁ, କବିତା ବି ପଢ଼ୁଥାଏ ତାଙ୍କୁ। ସେ ଗଢ଼ନ୍ତି କବିତା, କବିତା ବି ଗଢ଼ୁଥାଏ ତାଙ୍କୁ। ତାଙ୍କ ଲେଖନୀରେ ରୂପ ପାଇଛି ଅନେକ କବିତା। ଓଠ, ନିଜ ସହ ପାନିପଥ, ପୁରୁଷ ଈଶ୍ୱର, ପ୍ରଣାମ କବି ପ୍ରଣାମ, ଏମିତି କେତେ କ'ଣ। ଆଜି ବି ତାଙ୍କର ଏଇ ନାରୀ କବିତା ଆପଣ ଶୁଣିଲେ ଜାଣିପାରିବେ ଏକ ଚିରନ୍ତନ ଆଉ ନିଛକ ସତ୍ୟ। ସେ ସତ୍ୟ କ'ଣ ଜାଣନ୍ତି? ପୁରୁଷ ବି ସ୍ୱୀକାର କରେ ନାରୀର ଗୁରୁତ୍ୱକୁ, ତାର ପାରିଲାପଣକୁ ଆଉ ତାର ଅବର୍ତ୍ତମାନରେ ଏକ ଅସମ୍ଭବ ପୃଥିବୀକୁ। ଶୁଣନ୍ତୁ ପ୍ରସନ୍ନ ସ୍ୱାଇଁଙ୍କୁ।
ନମସ୍କାର। ମୋ କବିତାର ନାଁ ନାରୀ। ତମେ ନାରୀଟିଏ, ତମେ ନାରୀଟିଏ, ତମେ ଗୀତଟିଏ, ତମେ ପ୍ରେମଟିଏ, ତମେ ପ୍ରୀତିଟିଏ। ତମେ ନାରୀଟିଏ, ତମେ ଗୀତଟିଏ, ତମେ ପ୍ରେମଟିଏ, ତମେ ପ୍ରୀତିଟିଏ, ତମେ ଆଶା ଭରସାର ଦେବୀଟିଏ। ତମେ ସାତତାଳ ପାଣି ସ୍ୱପ୍ନଟିଏ, ତମେ ବିରହ ବଂଶୀର ସ୍ୱରଟିଏ, ତମେ ବୁଦା ବୁଦା ଲୁହ ହସଟିଏ, ତମେ ଫଗୁଣ ପାହାନ୍ତି ଛୁଆଟିଏ, ତମେ ଆଶା ଭରସାର ଦେବୀଟିଏ। ତମେ ସକାଳର ଫର୍ଚ୍ଚା ରେଖାଟିଏ, ତମେ ସକାଳର ଫର୍ଚ୍ଚା ରେଖାଟିଏ, ତମେ ସଞ୍ଜବେଳ ଦୀପ ଶିଖାଟିଏ, ତମେ ଓଢ଼ଣୀ ତଳର ଲାଜଟିଏ, ତମେ ସତରେ ପହିଲି ରଜଟିଏ, ତମେ ନାରୀଟିଏ, ତମେ ଦେବୀଟିଏ। ତମେ ତ୍ୟାଗ ତପସ୍ୟାର ମୂର୍ତ୍ତିଟିଏ, ତମେ ଧୈର୍ଯ୍ୟ ଧ୍ୟାନର କୀର୍ତ୍ତିଟିଏ, ତମେ ସ୍ନେହ ସଞ୍ଜୀବନୀ ନଈଟିଏ, ତମେ ହୃଦୟ ସରୋବରେ କଇଟିଏ, ତମେ ନାରୀଟିଏ, ତମେ ଦେବୀଟିଏ। ତମେ କଳା କୋଇଲିର କୁହୁଟିଏ, ତମେ ମିଳନ ମଧୁର ଉହୁଟିଏ, ତମେ ଶ୍ରାବଣର ଭରା ମେଘଟିଏ, ତମେ ଚୋରା ଚଇତିର ରାଗଟିଏ, ତମେ ନାରୀଟିଏ, ତମେ ଦେବୀଟିଏ। ତମେ ଗୁଡ଼ୁଗୁଡ଼ୁ ଜହ୍ନ ରାତିଟିଏ, ତମେ ପ୍ରଜାପତି ରଙ୍ଗ ଚିଠିଟିଏ, ତମେ ଓଠ ତଳ କଳା ଜାଇଟିଏ, ତମେ କଦମ୍ବ ଗଛର ଛାଇଟିଏ। ତମେ ଗୁଡ଼ୁଗୁଡ଼ୁ ଜହ୍ନ ରାତିଟିଏ, ତମେ ପ୍ରଜାପତି ରଙ୍ଗ ଚିଠିଟିଏ, ତମେ ଓଠ ତଳ କଳା ଜାଇଟିଏ, ତମେ କଦମ୍ବ ଗଛର ଛାଇଟିଏ, ତମେ ନାରୀଟିଏ, ତମେ ଦେବୀଟିଏ। ତମେ ଶ୍ରାବଣର ସଜ ସଳିତାଟେ, ତମେ ଫଗୁଣର ପାଦେ ଅଳତାଟେ, ତମେ ଓକା ବୋକା ବାଟ ଠିକଣାଟେ, ତମେ ଘାସ ଅଗଣାର ଶିଶିରଟେ, ତମେ ନାରୀଟିଏ, ତମେ ଦେବୀଟିଏ। ତମେ ଅଗନା ଅଗନି ବଣଟିଏ, ତମେ ଛାତି ତଳ ମିଠା ରାଣଟିଏ, ତମେ ଶାସ୍ତ୍ରୀୟ ସଙ୍ଗୀତ ସୁରଟିଏ, ତମେ ରୋମାଣ୍ଟିକ ଗପ ବହିଟିଏ, ତମେ ଉଦୟ ସୂର୍ଯ୍ୟର ଆଭାଟିଏ, ତମେ ଉଦୟ ସୂର୍ଯ୍ୟର ଆଭାଟିଏ, ତମେ ଅସ୍ତ ରବିର ବିଭାଟିଏ, ତମେ ଉଦୟ ସୂର୍ଯ୍ୟର ଆଭାଟିଏ, ତମେ ଅସ୍ତ ରବିର ବିଭାଟିଏ, ତମେ ଇନ୍ଦ୍ରଧନୁର ଚାହାଣୀଟେ, ତମେ କବିତା ବହିର କାହାଣୀଟେ, ତମେ ନାରୀଟିଏ, ତମେ ଗୀତଟିଏ, ତମେ ପ୍ରେମଟିଏ, ତମେ ପ୍ରୀତିଟିଏ।
ତବେ ବନମନ୍ଦିରର ଦେବୀଟିଏ, ତବେ ଦେହ ଦେଉଳର ଛବିଟିଏ, ତବେ ବନମନ୍ଦିରର ଛବିଟିଏ, ତବେ ଦେହ ଦେଉଳର ଦେବୀଟିଏ, ତବେ ନାରୀଟିଏ, ତବେ ଦେବୀଟିଏ, ତବେ ଫୁଲଟିଏ, ତବେ ପ୍ରେମଟିଏ, ତବେ ପ୍ରୀତିଟିଏ, ତବେ ସାରା ସୃଷ୍ଟିର ମାଟିଏ। ତବେ ନାରୀଟିଏ, ତବେ ଗୀତଟିଏ, ତବେ ପ୍ରେମଟିଏ, ତୁମେ ଫୁଲଟିଏ, ତୁମେ ପ୍ରୀତିଟିଏ, ତୁମେ ନଈଟିଏ, ତୁମେ ମନମନ୍ଦିର ଛବିଟିଏ, ତମେ ଦେହ ଦେଉଳର ଦେବୀଟିଏ, ତମେ ସାରା ସୃଷ୍ଟିର ମାଟିଏ। ତମ ପାଦ ତଳେ ମୋର ମଥା ନୁହେଁ, ତମ ପାଦ ତଳେ ମୋର ମଥା ନୁହେଁ, ତମ ପାଦ ତଳେ ମୋର ମଥା ନୁହେଁ। ନମସ୍କାର।
ଶୁଣିଲେ ପ୍ରସନ୍ନ ସ୍ୱାଇଁଙ୍କୁ ତାଙ୍କର ନାରୀ କବିତାରେ। କେମିତି ଲାଗିଲା ମତାମତ ନିଶ୍ଚୟ ଲେଖିବେ। ଆପଣଙ୍କ ସହିତ ପୁଣି ଦେଖାହେବ ଆସନ୍ତା ପୃଷ୍ଠାରେ। ନମସ୍କାର।